ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଛତ୍ରପୁର ବ୍ଲକ ଅନ୍ତର୍ଗତ ମୁନିସିପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସଭା ଗୃହରେ ଡ଼ା ସ୍ୱାଧୀନ ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାଇ-ଟିବି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଡାକ୍ତର ରଥ ପ୍ରଥମ ଇଞ୍ଜେକସନ ମାଧ୍ୟମରେ ଶୁଭାରମ୍ଭ କରି ଗଞ୍ଜାମ ଜିଲ୍ଲାରେ ଏହା ପ୍ରଥମ ଏବଂ ଛତ୍ରପୁର ବ୍ଲକରେ ଦିନକୁ 30 ହିତାଧିକାରୀଙ୍କ ସାଇ-ଟିବି ପରୀକ୍ଷା କରାଯିବା ଓ ଏହା ପ୍ରାଥମିକ ପର୍ଯ୍ୟାୟରେ 10 ଦିନ ଚାଲିବ ବୋଲି ସୂଚନା ଦେଇଛନ୍ତି। ପୂର୍ବରୁ ମଧ୍ୟ ଏକ 100 ଦିନ ଟିବି କ୍ୟାମ୍ପେନ୍ରେ ଅନେକ ଉପଲବ୍ଧି ପାଇଁ ଡାକ୍ତର ରଥ ସାରା ଜିଲ୍ଲାରେ ପ୍ରଶାସନ, ବିଭିନ୍ନ ସଂଗଠନ ଓ ଜନସାଧାରଣଙ୍କ ଦ୍ୱାରା ପ୍ରଶଂସିତ ହୋଇଛନ୍ତି ଏବଂ ବିଶ୍ୱାସ ରଖିଛନ୍ତି ଯେ ଦେଶ ପ୍ରତ୍ୟେକ ଯୁଦ୍ଧରେ ବିଜୟ ହେବା ସହ ଟିବି ଭଳି ଶତ୍ରୁ ଉପରେ ମଧ୍ୟ ବିଜୟ ଲାଭ କରିବ ଏବଂ ଆମେ ଛତ୍ରପୁର ବ୍ଲକକୁ ଟିବି ମୁକ୍ତ କରି ଏକ ସୁସ୍ଥ ସମାଜ ଆଡ଼କୁ ଏକ ପାଦ ଆଗକୁ ବଢ଼ିବା। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ସୀମଞ୍ଚଳ ପ୍ରଧାନ, ବରିଷ୍ଠ ଯକ୍ଷ୍ମା ନିରୀକ୍ଷକ ପ୍ରଭାତ ସାହୁ, ଟିବି ଲେବୋରେଟରୀ ସୁପରଭାଇଜର ପ୍ରଦୀପ କୁମାର ଓକାର, ମହିଳା ସ୍ୱାସ୍ଥ୍ୟ କର୍ମୀ ଶର୍ମିଷ୍ଠା ଦାସ, ଲିଲି ଦାସ, ନୟନିକା ପଣ୍ଡା, ପ୍ରଭାତ କୁମାର ପଣ୍ଡା, ସବିତା ବେହେରା, ବେବିରାଣୀ ଦିଦିଙ୍କ ସହ ଟିବି ଚମ୍ପିଆନ ସମସ୍ତ ଆଶା କର୍ମୀ ଉପସ୍ଥିତ ଥିଲେ।
ମୋ ନାଁ ଡକ୍ଟର ସ୍ୱାଧୀନ ରଥ। ମୁଁ ସୁପରିଟେଣ୍ଡେଣ୍ଟ CSC ମୁନିସିପେଣ୍ଠ, ତା ସହିତ ବ୍ଲକ ପବ୍ଲିକ୍ ହେଲ୍ଥ ଅଫିସର ଛତ୍ରପୁର ବ୍ଲକର ଅଛି। ଆଜି ଆମର ସାଇ-ଟିବି ମାନେ ସାଇଟୋକ୍ରୋମ୍ ଯେଉଁ ଟିବି ଟେଷ୍ଟର ଆଜି ଶୁଭାରମ୍ଭ କରାହେଲା। ସେଟା ଆସନ୍ତାକାଲିଠାରୁ ଲାଗୁ ହେବ। ଆସନ୍ତାକାଲିଠାରୁ 10 ଦିନ ପର୍ଯ୍ୟନ୍ତ ଆମେ ଟ୍ରାଏଲ୍ ବେସିସ୍ରେ ଏଇଟା ନେଇଛୁ। ମେ 1 ଠାରୁ ମେ 10 ପର୍ଯ୍ୟନ୍ତ ନିଆହେଇଛି। ପ୍ରତ୍ୟେକ ଦିନ 30ଟି ଲୋକଙ୍କର ଏ ସାଇ-ଟିବି ଟେଷ୍ଟ କରାଯିବ, ଯେଉଁଟାକି ଇଣ୍ଟ୍ରାଡର୍ମାଲି ଟେଷ୍ଟ କରାଯାଏ, ହାତର ଏଲବୋର ମଝିରେ ଦିଆଯାଏ। ତାକୁ ଟେଷ୍ଟିଂ କରିବା ଦ୍ୱାରା ଆମେ ଯେଉଁ କଫ ଟେଷ୍ଟିଂ କରୁଥିଲୁ କିମ୍ବା ଛାତିର ଏକ୍ସରେ କରୁଥିଲୁ, ସେ ଦ୍ୱାରା ବହୁ ସଂଖ୍ୟକ ଲୋକଙ୍କୁ ଆମେ ଟ୍ରେସିଂ କରିପାରିନଥିଲୁ, କଣ୍ଟାକ୍ଟ ଟ୍ରେସିଂ ହେଉନଥିଲା। ଏବେ ଯେଉଁମାନେ ଟିବି ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କର ଘର ଲୋକ, ତାଙ୍କ ସହିତ ଯେଉଁମାନେ ରହୁଛନ୍ତି, ତାଙ୍କ ସହିତ ଯେଉଁମାନେ ବସତି ତାଙ୍କ ସହିତ ପରିବାର ଭିତରେ ମିଳାମିଶା କରୁଛନ୍ତି, ସେମାନଙ୍କ ଦେହରେ ଲକ୍ଷଣବିହୀନ ଟିବିକୁ ଖୋଜିକି ବାହାର କରିବା ପାଇଁ ଇଏ ଗୋଟେ ମାଧ୍ୟମ। ଏଇଟା ଆମେ 72 ଘଣ୍ଟା ପର୍ଯ୍ୟନ୍ତ ତା ହାତରେ ଦେଲା ପରେ ତା ହାତରେ ଗୋଟେ ରେଡ଼୍ କଲର୍ର ମାର୍କ ଆସେ, ଯେଉଁଟାକି 0.5 mm ଥାଏ। ସେଇଟା ଯଦି ବାହାରେ, ଆମେ ସେ ଲୋକକୁ ଲକ୍ଷଣବିହୀନ ଥିଲେ ମଧ୍ୟ ପୂର୍ବରୁ ଟିବି ପ୍ରତିଷେଧକ ବ୍ୟବସ୍ଥା ଦେଇ ତାକୁ ଟିବି ରୋଗରୁ ବଞ୍ଚିତ କରିପାରିବା। ଏଇଟା ହେଉଛି ଆଜିର କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଆଉ ଏହାର ନିର୍ଘଣ୍ଟ ଆସନ୍ତାକାଲିଠାରୁ ଆମର ବ୍ଲକରେ ଷ୍ଟାର୍ଟ ହେଲା। ଏଇଟା କେବଳ ଗଞ୍ଜାମ ଜିଲ୍ଲାରେ ପ୍ରଥମ କରି ଟ୍ରାଏଲ୍ ବେସିସ୍ରେ କରାହେଇଛି। ପ୍ରଥମ 10 ଦିନରେ ଆମେ 300 ଲୋକ ଉପରେ ଟ୍ରାଏଲ୍ କରୁଛୁ। ଯେଉଁ ଗତ ଦିନିଆ 100 ଦିନିଆ ଟିବି କ୍ୟାମ୍ପେନ୍ରେ ଆମର ଆଶାକର୍ମୀ ଷ୍ଟାଣ୍ଡ କରି ANM ଆଉ ଆମର ସମସ୍ତ ସ୍ୱାସ୍ଥ୍ୟକର୍ମୀ ସାହାଯ୍ୟ କରିଥିଲେ ଆଉ ଆମେ ଭଲ ପ୍ରଦର୍ଶନ କରିଥିଲୁ। ଲୋକମାନଙ୍କର ସହଯୋଗ, ମୋ ବ୍ଲକର ପ୍ରତିଟି ଲୋକଙ୍କର ସହଯୋଗରେ ଆମେ ଏତେ ଆଗକୁ ବଢ଼ିଥିଲେ। ସେ ମଧ୍ୟରୁ ଯେଉଁ ଯେଉଁ ଲୋକମାନେ ଟିବି ଡିଟେକ୍ଟ ହେଇଛନ୍ତି, ସେମାନଙ୍କର ଘର ପରିବାର ଆଉ କାହାକୁ ଟିବି ନ ହେଉ, ମୋ ବ୍ଲକ, ମୋ ଗାଁ, ମୋ ଘର, ମୋର ସାହି, ମୋର ଏରିଆରେ ସମସ୍ତେ ଟିବି ମୁକ୍ତ ରୁହନ୍ତୁ ବୋଲି ଆଶାମାନଙ୍କ ଦ୍ୱାରା ଏଇ ଟେଷ୍ଟଟି ଇଜିଲି ଆଉ ସହଜରେ ହେଇପାରିବ ଓ ଆମେ ଅଧିକରୁ ଅଧିକ ସଂଖ୍ୟା ଲୋକକୁ ଟିବି ଟ୍ରେସିଂ କରିପାରିବୁ, ଯାହାଦ୍ୱାରା କି ଆମେ ଟିବି ମୁକ୍ତ ଭାରତ ଗଠନ କରିବାରେ ଗୁଣ୍ଡୁଚି ମୂଷାର ଛୋଟ ବାଲି କଣିକା ଭଳିଆ ଆମେ ସାହାଯ୍ୟ କରି ଆମ ବ୍ଲକକୁ ପ୍ରଥମେ ଟିବି ମୁକ୍ତ କରିବା ପାଇଁ ଯାହା ସାହାଯ୍ୟ ଦରକାର, ମୁଁ ସେଥିପାଇଁ ଆଗଭର ଅଛି। ଆଉ ମୋ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କର ସେ ଅଦମ୍ୟ ଉତ୍ସାହକୁ ମୁଁ ବହୁତ ତାରିଫ କରୁଛି। ସେମାନେ ଆଗକୁ ଏଭଳିଆ ଏ ପ୍ରୋଗ୍ରାମ ମଧ୍ୟ ସକ୍ସେସ୍ କରନ୍ତୁ, ଯେମିତିକି ଆମ ବ୍ଲକରୁ ପୁରା ଟିବି ଇରାଡିକେସନ୍ ହୋଇଯିବ।
ସାର୍, ଜଣେ ଟିବି ପେସେଣ୍ଟ ଯଦି ଏଇ ଇଞ୍ଜେକ୍ସନ୍ ନେବା ପୂର୍ବରୁ କ'ଣ କ'ଣ ସବୁ କରିବା ଦରକାର ନା ଡାଇରେକ୍ଟ ଏଇ ଇଞ୍ଜେକ୍ସନ୍ ନେଇପାରିବ? ୟା ଉପରେ ଟିକେ।
ଆମେ ପ୍ରଥମେ ଗୋଟେ ଲୋକକୁ ଟିବି ହେଇଛି ଯାହାକୁ, ତାଙ୍କ ଘର ଲୋକଙ୍କୁ ଚିହ୍ନିତ କରୁଛୁ। ଘର ଲୋକଙ୍କର ଯାହାର ବୟସ 18ରୁ ଉର୍ଦ୍ଧ୍ୱ ଅଛି, 18 ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି, ସେମାନଙ୍କର ସେଇଦିନ ଯାଇକି ଯେତେବେଳେ ଟେଷ୍ଟ କରାଯାଏ, ସେମାନଙ୍କ ହାତରେ କୌଣସି ଘା କିମ୍ବା କୁଣ୍ଡିଆ କିମ୍ବା ଅନ୍ୟ କୌଣସି ରୋଗ କିମ୍ବା ଟାଟୁ ହେଇନଥିବ ଏବଂ ତାଙ୍କୁ ପ୍ରତ୍ୟେକ ହାଇଜେନିକ୍ ପ୍ରୋସିଜର୍ ମେଣ୍ଟେନ୍ କରିକି ତାପରେ ଏ ଟେଷ୍ଟିଂ କରାଯାଏ। ଏ ଟେଷ୍ଟିଂ କଲା ପରେ 72 ଘଣ୍ଟା ପରେ ତାଙ୍କର ଫୋନ୍ ନମ୍ବର ଆମେ ରଖିଥାଉ, ତାଙ୍କୁ ଟ୍ରେସିଂ କରୁ। ଯଦି 72 ଘଣ୍ଟା ଭିତରେ ତା'ର କୌଣସି ରିଆକ୍ସନ୍ ଦେଖାଗଲା ନାହିଁ କିମ୍ବା କୌଣସି ରେଡ଼୍ କଲର୍ ମାର୍କ ଆସିଲା ନାହିଁ, ତାହେଲେ ଆମେ ତାକୁ ଟିବି ମୁକ୍ତ ବୋଲି ବିବେଚିତ କରିବା।
ସାର୍, ଫାଷ୍ଟ ପ୍ରଥମ ରୋଗୀମାନେ ଯେଉଁ ଯେକୌଣସି ବି ଜଣେ ସାଧାରଣ ରୋଗୀ, ଯେଉଁ ଆମର ଏକ୍ସଟ୍ରା ମାନେ ଯେକୌଣସି ବି ଟିବି ହଉ, ସେ ଟିବି ନର୍ମାଲ ଫାଷ୍ଟ ଷ୍ଟେଜ୍ରେ ମାନେ ଯେଉଁ ଚେକଅପ୍ ରହିଛି, ସେ ଚେକଅପ୍ କରିସାରିଲା ବାଦେ ତ ଏଇ ଇଞ୍ଜେକ୍ସନ୍ ନେବା ଉଚିତ ବୋଲି ଆପଣ କହୁଛନ୍ତି?
ହଁ, ନିହାତି ଭାବରେ। ସେ ପ୍ରଥମ ପ୍ରାଇମେରୀ ଷ୍ଟେଜ୍ରେ ଆମେ ଯେଉଁମାନେ ଟିବିରେ ଥାଉଛନ୍ତି, ସେମାନେ ୟୁଜୁଆଲି କାଶ, କଫ କିମ୍ବା କୌଣସି ବି ଲକ୍ଷଣ ନଥାଉଛି। ଆମେ ତାଙ୍କୁ ଚିହ୍ନିବା ପାଇଁ ହେଲେ ଜଣଙ୍କର କାଶ ହେଲେ ସିନା କଫ ମାଗିବା କିମ୍ବା ନହେଲେ ଛାତିର ଏକ୍ସରେ କରିବା। ଲକ୍ଷଣ ବିହୀନ ଟିବିକୁ ଚିହ୍ନଟ କରିବା ପାଇଁ ଇଏ ଗୋଟେ ହେଉଛି ପ୍ରକୃତ ମାଧ୍ୟମ, ଯାହାଦ୍ୱାରା କି ଆମେ ତାକୁ ଖୋଜିକି ବାହାର କରିପାରିବା। ଲୋକ ଯଦି ଟିବିରେ ଆଫେକ୍ଟେଡ଼ ଅଛି, ତାହେଲେ ତାକୁ ଆମେ ପୂର୍ବରୁ ଆଇଡେଣ୍ଟିଫାଏ କଲେ ତାକୁ ଆମେ ଟିବିର ରୋଗର ଚିକିତ୍ସା ଦେଇ ତାକୁ ଟିବିରୁ ଆମେ ମୁକ୍ତ କରିପାରିବା, ହେଉଛି ଏହାର ହେଲା ମୂଳ ଲକ୍ଷ୍ୟ।
ଧନ୍ୟବାଦ ସାର୍। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ପ୍ରଦୀପ କୁମାର ଓଙ୍କାର। ମୁଁ ଛତ୍ରପୁର ବ୍ଲକ, ଗଞ୍ଜାମ ବ୍ଲକ, ଖଲିକୋଟ ବ୍ଲକର ଟିବିର ଲାବୋରେଟୋରୀ ସୁପରଭାଇଜର ଅଛି।
ସାର୍, ଆଜି ସାଇ ଟିବି ଯେଉଁ ଶୁଭ ଉଦ୍ଘାଟନ ହେଲା, ୟା ପରେ କ'ଣ କହିବେ? ଆଉ ସାଇ ଟିବିର ଫୁଲ୍ ଫର୍ମ ସହିତ ଲୋକଙ୍କୁ ବୁଝାଇବା ପାଇଁ ମୁଁ ଅନୁରୋଧ କରୁଛି। ଏହା ପରେ ବିସ୍ତାର ଭାବରେ ଟିକେ କୁହନ୍ତୁ, ଯେଉଁଟାକି
ଆଜି ଯେଉଁ ଏଇଟା ଆକ୍ଚୁଆଲି ସାଇ ଟିବି ହେଉଛି ସାଇଟୋକାଇନ୍ ଟ୍ୟୁବରକୁଲୋସିସ୍। ଏଇଟା ହେଉଛି ଟିବି ମୁକ୍ତ ଟେଷ୍ଟ ପରି। ଏଇଟା ଗୋଟେ ସିରମ୍ ଇଣ୍ଡିଆ ଲିମିଟେଡ଼ ଟେଷ୍ଟ ଏଇଟା ଇନାଗୁରେସନ୍ କରିଛି, ବାହାର କରିଛି। ଆଜି ଏଇଠି ମୁନିସିପାଲିଟିରେ ଆଜି ଉଦ୍ଘାଟନ ହେଲା। ସାରା ଭାରତରେ ଆଜି 30 ତାରିଖରେ ସାଇ ଟିବି ଇନାଗୁରେସନ୍ ହେଇଛି। ପ୍ରଧାନମନ୍ତ୍ରୀଙ୍କର ନାରା 2025 ସୁଦ୍ଧା ଭାରତ, 30 ସୁଦ୍ଧା, 2030 ସୁଦ୍ଧା ଭାରତ ଟିବି ମୁକ୍ତ କେମିତି ହେବ, ସେଇ ହିସାବରେ ପ୍ରତି ଘର ଘରେ ଏବେ ସାଇ ଟିବି ଟେଷ୍ଟ ହେବ। ଆଗରୁ ଯେଉଁଟା ଥିଲା ଆମର ଇଗ୍ରା ଟେଷ୍ଟ, ଲୋକଙ୍କୁ ବ୍ଲଡ଼ ଡ୍ର କରିକି ମାଇକ୍ରୋବାୟୋଲୋଜିଷ୍ଟ ପାଖକୁ ପଠା ହେଉଥିଲା, ସେଇଟା ବହୁତ ଅସୁବିଧା ହେଉଥିଲା, ଟ୍ରାନ୍ସପୋର୍ଟିଂ ସବୁ ପ୍ରୋବ୍ଲେମ୍ ହେଉଥିଲା। ଏଇଟା କ'ଣ door to door step wise ସମସ୍ତଙ୍କୁ, ଯାହାର ଘରେ ପଲମୋନାରୀ ଟିବି ଥିବ, ସେମାନଙ୍କର ଘର ଲୋକଙ୍କୁ ମଣ୍ଟକ୍ସ ଟେଷ୍ଟ ଭଳିଆ ସ୍କିନ୍ ତଳେ ଇଞ୍ଜେକ୍ସନ୍ ଦିଆହେବ। ଦେବାର 72 ଘଣ୍ଟାରେ ସେ ଯଦି ବଢ଼ୁଛି, ତାହେଲେ ସେମାନେ ପଜିଟିଭ୍ ହେବେ, ସେମାନଙ୍କ ପାଇଁ ଟିବି ପ୍ରିଭେଣ୍ଟିଭ୍ ମେଡ଼ିସିନ ଦିଆଯିବ।
ସାର୍, ଭିନ୍ନ ପ୍ରକାର ସବୁ ଟେଷ୍ଟ ଥିଲା ଆଉ ଏଇ ଟେଷ୍ଟ ନୂଆରେ ଆସିଲା, ତ ଏହା ପରେ କ'ଣ ସବୁ ଫରକ ଟିକେ କହିବେ ଲୋକଙ୍କୁ?
ଆଗରୁ ଯେଉଁ ଟେଷ୍ଟ ଥିଲା ଇଗ୍ରା ଟେଷ୍ଟ, ଅନ୍ୟ ଗୁଡ଼ାକ ଯେଉଁ ବହୁତ ପ୍ରୋବ୍ଲେମ୍ ହେଉଥିଲା ଆଉ ଟ୍ରାନ୍ସପୋର୍ଟିଂ ପ୍ରୋବ୍ଲେମ୍, ତ ଏଇଟା କିନ୍ତୁ ବହୁତ ସହଜ। ଦିଦିମାନେ, ଆଶା ଦିଦିମାନେ ଘର ଘରୁ ଯାଇକି ଯେଉଁ ଯାହାର ଯିଏ ଟିବି ଔଷଧ ଖାଉଛନ୍ତି, ପଲମୋନାରୀ ଟିବି, ଫୁସଫୁସ ଜନିତ ଟିବି, ସେମାନଙ୍କର ପରିବାର ଲୋକଙ୍କୁ ଇଞ୍ଜେକ୍ସନ୍ ଦିଆହେବ ସାଇ ଟିବି, ଯାହାକି ଟିବି ମୁକ୍ତ କେମିତି ହେବ, ସେମାନଙ୍କୁ ଆଗରୁ ପ୍ରିଭେଣ୍ଟ କରାହେବ, ପ୍ରିଭେଣ୍ଟ ମେଡ଼ିସିନ ଦିଆହେବ ଯାହାର ପଜିଟିଭ୍ ବାହାରିବ। ଏଇଟା ବହୁତ ଇଫେକ୍ଟିଭ୍, ଲୋକଙ୍କୁ ବହୁତ ଭଲ ସୁବିଧା ହେବ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ?
ପ୍ରଭାତ କୁମାର ସାହୁ, ଛତ୍ରପୁର ବ୍ଲକ STS ଅଛି ମୁଁ।
ସାର୍, ଆଜିର ଯେଉଁ ସାଇ ଟିବି ଯେଉଁ ଲଞ୍ଚ ପ୍ରୋଗ୍ରାମ ଆଜି ଶୁଭ ଉଦ୍ଘାଟନ ହେଲା,
ଆଜି ଆମର ଗଞ୍ଜାମ ଜିଲ୍ଲାର ସବୁ CSCରେ, SDHରେ, ସବୁ ଜାଗାରେ ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଫିସରେ, ସବୁଠି ଜାଗାରେ ଆଜି ସାଇ ଟିବିର ଲଞ୍ଚିଂ ହେଲା। ଆମର ବି ଛତ୍ରପୁର ବ୍ଲକରେ ଆମର ଯେଉଁ ବେନିଫିସିଆରୀ ଅଛନ୍ତି, ଆମ ସୁପରିଟେଣ୍ଡେଣ୍ଟଙ୍କ ମାନେ ଲିଡରସିପ୍ରେ ଆମେ 25ରୁ 30 ଜଣଙ୍କର ଆଜି ସାଇ ଟିବି ଟେଷ୍ଟ କଲୁ। ତ ଏହାର କାମ ହେଲା, ଆମେ ଯେତେ ଟିବି କେସ୍ ଅଛନ୍ତି ଜାନୁଆରୀ 2025ରୁ ପଲମୋନାରୀ ଅର୍ ଫୁସଫୁସ ଜନିତ ଅଲ୍ ଫୁସଫୁସ ଟିବିଙ୍କର ହାଉସ୍ ହୋଲ୍ଡ କଣ୍ଟାକ୍ଟ, ଘର ଲୋକଙ୍କର 18 ବର୍ଷରୁ ଅଧିକ, ବିଲୋ 18 ବର୍ଷ ନୁହଁ, 18 ବର୍ଷରୁ ଅଧିକ ସମସ୍ତଙ୍କର ଆମେ ସ୍କିନ୍ ଟେଷ୍ଟ କଲୁ, ସାଇ ଟିବି ଟେଷ୍ଟ କଲୁ। ତ ତାଙ୍କର 48ରୁ 72 ଘଣ୍ଟା ପରେ ଆମ CHO ଦିଦିମାନେ ଅଛନ୍ତି, ANM ଦିଦିମାନଙ୍କୁ ଆଜି ଦାୟିତ୍ୱ ଦିଆହେଇଛି। CHO ଦିଦିମାନଙ୍କୁ ତାଙ୍କେ ତାଙ୍କର ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଆସନ୍ତା 48 ଘଣ୍ଟା ଭିତରେ ତାଙ୍କର ରିଡ଼ିଂ ନେବେ। ଯଦି ପଜିଟିଭ୍ ଥିବ, ତାହେଲେ ତାଙ୍କୁ ଆମେ ପ୍ରୋଫାଇଲାକ୍ସିସ୍ ଦେବୁ, ସାଇ ଟିବିର ପ୍ରୋଫାଇଲାକ୍ସିସ୍ ଦେବୁ, 3HP ରେଜିମେନ୍ ଦେବୁ। ଅଦରୱାଇଜ୍ ଯଦି ନେଗେଟିଭ୍ ବାହାରିଲା, ତ ଆମେ ତାଙ୍କୁ 3 ମାସ ଅବଜରଭେସନରେ ରଖିବୁ। ତ ଏଇଟା ହେଉଛି ସରକାରଙ୍କର ଗୋଟେ ବହୁତ ବଡ଼ ପଦକ୍ଷେପ। ଆଇଗ୍ରା ଯେଉଁ କରୁଥିଲୁ, ବହୁତ ଏକ୍ସପେନ୍ସିଭ୍ ଥିଲା। ବର୍ତ୍ତମାନ ଆମେ ଆଶା କରୁଛୁ, ଏଇ ଯେଉଁ ସାଇ ଟିବି ସମସ୍ତଙ୍କର ଆମେ ଏଲିଜିବୁଲ୍ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ସ୍କ୍ରିନିଂ କରିକିରି ଟିବି କଣ୍ଟାକ୍ଟ ଅଛି କି ନାହିଁ ସ୍କ୍ରିନିଂ କରି ସମସ୍ତଙ୍କର ଟେଷ୍ଟ କରିବୁ। ଯଦି ପଜିଟିଭ୍ ଥିବ, ତାହେଲେ ଆମେ ଟିବି ଯେଉଁ ଇନଫେକ୍ସନ୍ଟାକୁ ଆମେ ରୋକିପାରିବୁ। ତ ଆମେ ଆଶା କରୁଛୁ ଆମ ବ୍ଲକ ସବୁ 100% ସକ୍ସେସ୍ କରିବ ବୋଲି। ତ ଆଜି ଆମେ କଲୁ 25ରୁ 30 ଜଣ। ଦେନ୍ ଆଗାମୀ ଏଇ ଯେଉଁ 10 ତାରିଖ ଭିତରେ ଆମେ 150ରୁ 200 ଟେଷ୍ଟ କରିବୁ ବୋଲି ଆଶା ରଖିଛୁ। Thank you.
ଭିନ୍ନ ଭିନ୍ନ ପ୍ରକାର ଟେଷ୍ଟିଂ ସବୁ ବର୍ଷକୁ ବର୍ଷକୁ ଆସୁଛି। ଆଜି ନୂଆ ପୁଣି ସାଇ ଟିବି ଭାବରେ ଗୋଟେ ପ୍ରୋଗ୍ରାମ ଲଞ୍ଚ ହୋଇଛି ଆଜି। ତ ୟା ଉପରେ କ'ଣ କହିବା ପାଇଁ ଚାହିଁବେ ଆଉ ଲୋକଙ୍କୁ କ'ଣ ପରାମର୍ଶ ଦେବେ ଯେ ଲୋକ ମାନେ ୟା ଉପରେ ଭରସା କରିବା ଉଚିତ ବା ଭରସା କରି ଚେକଅପ୍ କରାଇବା ଦରକାର?
ଯେଉଁଟା ଆଇଗ୍ରା ଟେଷ୍ଟ କରୁଥିଲୁ ୟା ପୂର୍ବରୁ, ସେଇଟା ଏକ୍ସପେନ୍ସିଭ୍ ଥିଲା। ଏଇଠୁ ବ୍ଲଡ଼ ଡ୍ର କରୁଥିଲୁ, ନେଇକିରି ଟ୍ରାନ୍ସପୋର୍ଟେସନରେ କରିକିରି ଆମେ ଦେଉଥିଲୁ, ମାଇକ୍ରୋବାୟୋଲୋଜିଷ୍ଟିକ୍ ଦେଉଥିଲୁ। ତା'ର ବହୁତ ଦିନ ପରେ କେବେ ଆସୁଥିଲା ରିପୋର୍ଟ କି ଜାଣିନଥିଲା। କିନ୍ତୁ ଆଜି ଏଇଟା ଆମେ ଡୋର୍ ଷ୍ଟେପ୍ରେ ଟେଷ୍ଟ କରିପାରିବୁ। ଆଉ ଏଇଟା ଇଜି ପ୍ରୋସେସ୍, ଯେଉଁଟାକି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଆଉ ସବ୍ ସେଣ୍ଟର, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସବ୍ ସେଣ୍ଟର ଲେଭେଲରେ, ଭିଏଚ୍ଏନ୍ଡି ଲେଭେଲରେ, ଆମ ଲେଭେଲରେ ଆମେ ଏଇଟା ଟେଷ୍ଟ କରି ସବୁ ଲୋକଙ୍କୁ ଆମେ କଭର୍ କରିବୁ ବୋଲି ଆଶା ରଖୁଛୁ ଏଇ ପରୀକ୍ଷା ଦ୍ୱାରା, ସାଇ ଟିବି ଟେଷ୍ଟ ଦ୍ୱାରା।
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।